ସୁବର୍ଣ୍ଣରେଖା ପାଣି ଛାଡ଼ିବା ପରେ ଚାଷୀଙ୍କ ଦୁରାବସ୍ଥା, ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର କଡ଼ା ସମାଲୋଚନା। ବୁଧବାର ସୁବର୍ଣ୍ଣରେଖା ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଚାଷୀଙ୍କୁ ଜଳସେଚନ ଯୋଗାଇ ଦେବାକୁ ପ୍ରାୟ 4 ଦଶନ୍ଧି ତଳେ ତ୍ରିପାକ୍ଷିକ ଚୁକ୍ତି ହୋଇ ସୁବର୍ଣ୍ଣରେଖା ବୃହତ୍ ଜଳସେଚନ ପ୍ରକଳ୍ପର ଆରମ୍ଭ ହୋଇଥିଲା। ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଏହା ଚାଷୀଙ୍କ କାର୍ଯ୍ୟରେ ଲାଗିପାରିନାହିଁ। କିନ୍ତୁ ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାର ଏହାକୁ ନେଇ ଶସ୍ତା ରାଜନୀତି ଆରମ୍ଭ କରିଛନ୍ତି। 2013ରେ ଥରେ ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଗତ 20 ଜୁଲାଇ ଦିନ ଏହାକୁ ପୁଣି ଥରେ ଉଦ୍ଘାଟନ କରି ବାରିପଦା, ବେତନଟୀ, ମୋରଡ଼ା ଓ ଶୁଳିଆପଦା ବ୍ଲକର 97ଟି ଗ୍ରାମର ଚାଷୀ ଉପକୃତ ହେବେ ବୋଲି ଘୋଷଣା କଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଛଡ଼ାଯାଇଥିବା ପାଣି ଅସମାପ୍ତ ଓ ନିମ୍ନମାନର କେନାଲରେ ବୋହି ଚାଷୀଙ୍କ ଜମିରେ କୃତ୍ରିମ ବନ୍ୟା ସୃଷ୍ଟି କରିବା ସହିତ 70ରୁ ଉର୍ଦ୍ଧ୍ୱ ଚାଷୀଙ୍କ 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଚାଷ ନଷ୍ଟ କରିଦେଇଛି। ଏହାକୁ ନେଇ ସୁନାହଜା, ଦୁର୍ଗାପୁର, ଜମପାଣି ଚାଷୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଘଟଣା ବାବଦରେ ଖବର ପାଇବା ପରେ ଓଡ଼ିଶା ସହରାଞ୍ଚଳ କମିଟିର ସଂଯୋଜକ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦ ସଭାପତି ସୁଜାତା ମୁର୍ମୁ, ବଡ଼ସାହି ବିଧାୟକ ସନାତନ ବିଜୁଳି, ବେତନଟୀ ବ୍ଲକ ଅଧ୍ୟକ୍ଷ କାଳୀଚରଣ ସରେନ, ଜିଲ୍ଲା ଉପସଭାପତି ପ୍ରଦୀପ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ କାଳୀଚରଣ ନାୟକ, ଶିରୀଷ ଚନ୍ଦ୍ର ମହାନ୍ତ, ମଣ୍ଡଳ ସଭାପତି ସୁକୁଲ ମୁର୍ମୁ, ରାଜକିଶୋର ସାହା, ସଂଗ୍ରାମ କେଶରୀ ଦେବ, କୁନା ମହାନ୍ତ ପ୍ରମୁଖ ଚାଷୀଙ୍କ ଅଭିଯୋଗର ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କେନାଲ ପାଣି ଛାଡ଼ିବା ବେଳେ ଗଣମାଧ୍ୟମକୁ ଦିଆଯାଇଥିବା ତଥ୍ୟ ଭିତ୍ତିହୀନ ଓ ଅମୂଳକ ବୋଲି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରତିବାଦ କରିଥିଲେ। ବେତନଟୀ ବ୍ଲକକୁ କେନାଲ ପାଣି ଛୁଇଁ ନଥିବା ବେଳେ ଏହି ବ୍ଲକର ଚାଷୀ ଉପକୃତ ହେବେ ବୋଲି ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିବାଠାରୁ ଆଉ ଦୁଃଖଦାୟକ ଘଟଣା କ'ଣ ହୋଇପାରିବ ବୋଲି ବିଧାୟକ ସନାତନ ଓଲଟା ପ୍ରଶ୍ନ କରିଥିଲେ। କେନାଲ ନିର୍ମାଣରେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ସ୍ପଷ୍ଟ ପ୍ରମାଣିତ ହୋଇଛି। ଆସନ୍ତା ବୁଧବାର ଦିନ ଚାଷୀ ଓ ବିଜେପି ଦଳ ସୁବର୍ଣ୍ଣରେଖା ମୁଖ୍ୟ ଯନ୍ତ୍ରୀଙ୍କୁ କାର୍ଯ୍ୟାଳୟ ଘେରାଉ କରିବାର ନିଷ୍ପତ୍ତି ହୋଇଥିବା ଜଣାଯାଇଛି।
ପରିଚୟ?
ସନାତନ ବିଜୁଳି, ବିଧାୟକ ବଡ଼ସାହି।
କ'ଣ କହିବେ, ଏଇ ଯେଉଁ ଜଳ ପ୍ରକଳ୍ପ ହେଇଛି ତା ବାବଦରେ?
ଦେଖନ୍ତୁ, କିଛି ଦିନ ତଳେ ବିଜୁ ଜନତା ଦଳର ବିଧାୟକ ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ ମୁଖ୍ୟମନ୍ତ୍ରୀ କିଛି ବୁଝନ୍ତି ନାହିଁ, କିଛି ଜାଣନ୍ତି ନାହିଁ, କିଛି ନିର୍ଦ୍ଦିଷ୍ଟ ନେତାମାନଙ୍କ କଥାରେ ପରିଚାଳିତ ହୁଅନ୍ତି। କିନ୍ତୁ ଆଜି ସୁବର୍ଣ୍ଣରେଖା ପ୍ରୋଜେକ୍ଟ କମ୍ପ୍ଲିଟ୍ ନ ହୋଇ ଯେଉଁ ହଠାତ୍ ତରବରିଆ ଭାବରେ ପାଣି ଛାଡ଼ିଦେଲେ, ଏ ତା'ର ସ୍ପଷ୍ଟ ଉଦାହରଣ। ମୁଖ୍ୟମନ୍ତ୍ରୀ କହିଲେ ବେତନଟୀ, ମୁରୁଡ଼ା, ରାସଗନ୍ଧିପୁର ସମେତ 97ଟି ଗାଁକୁ ପାଣି ଯାଇଛି। କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରୁଛି, ମୁଁ ବଡ଼ସାହି ବିଧାୟକ ବେତନଟୀ ବ୍ଲକର 24ଟି ପଞ୍ଚାୟତରୁ କୌଣସି ଗୋଟେ ଗାଁକୁ ବି ପାଣି ଯାଇନାହିଁ। ତେଣୁ କେଉଁ ଆଧାରରେ, କାହା କଥାରେ ବିଶ୍ୱାସ କରି ସେ ଏମିତି ଭୁଲ ତଥ୍ୟ ଦେଲେ? ମୁଖ୍ୟମନ୍ତ୍ରୀ ଏମିତି ଭୁଲ ତଥ୍ୟ ଦେଇଥିବା ଯୋଗୁଁ ମୟୂରଭଞ୍ଜବାସୀ ଆଜି ଚାଷୀ କୂଳ କାନ୍ଦୁଛି, ସବୁ ଚାଷ ଜମି ଉଜୁଡ଼ି ଯାଇଛି। ତେଣୁ ଆମେ ଦୁଃଖର ସହିତ ଆକୁ ନିନ୍ଦା ବି ମଧ୍ୟ କରୁଛୁ। ମୁଖ୍ୟମନ୍ତ୍ରୀ ୟାର ଜବାବ ଦିଅନ୍ତୁ, କ'ଣ ପାଇଁ ମିଛ କଥା କହିଲେ?
ଦେଖନ୍ତୁ, 20 ତାରିଖ ଦିନ ଯେଉଁ ମୁଖ୍ୟମନ୍ତ୍ରୀ ଇନାଗୁରେସନ କରିଛନ୍ତି, ଏ ସଠିଲ ବେତନଟୀ ବ୍ଲକର ସଠିଲ ଆଉ କୋଉଟା ହେଉଛି ଏଇଟା?
ବେତନଟୀ ବ୍ଲକ ସଠିଲ, ଆଗରିଆ।
ସଠିଲ, ଆଗ୍ରିଆ, ବାହାନଗା, ଏସବୁ ବାହାନଡ଼ା, ଏସବୁ ଗାଁ ମଧ୍ୟ ଯାଉଛି। ଦେଖନ୍ତୁ, ଦୁଃଖର କଥା, ଏ ଯେଉଁ କେନାଲ ସବୁ ଶାଖା କେନାଲ ଯାଇଛି, ଆମେ ଦେଖେଇଲେ ଶାଖା କେନାଲ ଯେଉଁଭଳି ଭାବରେ ହେଇଛି, ସେ ଗାଁ ନୂଆ ହେଲାଣି, ସେ ଭାଙ୍ଗିଗଲାଣି। ଏତେ ନିମ୍ନମାନର କାମ ହେଇଛି ଯେଉଁକି ଆପେ ଆପେ ଉଠି ଆସୁଛି, ସବୁ କଂକ୍ରିଟ ସବୁ ଆପେ ଉଠି ଯାଉଛି। ଉଞ୍ଚା ଆପରେ ରହିଛି, ପାଣି ତଳକୁ ଯିବାର ଚାନ୍ସ ହିଁ ନାହିଁ। ଏପଟେ ଆପ୍ ରହିଛି, ଏପଟେ ଡାଉନ୍ ରହିଛି। ଯୁଆଡ଼ୁ ପାଣି ଯିବ ସିଆଡ଼େ ଡାଉନ୍, ଯୁଆଡ଼େ ପାଣି ଉଠିବ ସିଆଡ଼େ ଆପ୍। ତେଣୁ ପାଣି ଯିବାର ସେଠି କେବେ ସମ୍ଭାବନା ହିଁ ନାହିଁ। କିନ୍ତୁ ମେନ୍ କେନାଲ ଯେଉଁ ଅଛି ଦେଖନ୍ତୁ, ଏ ମେନ୍ କେନାଲରେ ପାଣି ଆସୁନାହିଁ, ଇଏ ପାଣି ବନ୍ଦ ସିଆଡ଼େ ଅଛି। ଏପଟେ ଯେଉଁ ଭଳି ହେଇଛି, ଏପଟେ ଯେଉଁ କେନାଲ ସବୁ ଯାଇଛି, ଏପଟେ ଯେଉଁ ଶାଖା କେନାଲ ଯାଇଛି, ଏ ଶାଖା କେନାଲରେ କୋଉଠି ବି ପାଣି ଯାଉନାହିଁ କି ପାଣି ଆସୁନାହିଁ, କାରଣ ମେନ୍ କେନାଲରେ ପାଣି ନାହିଁ। ଦୁଃଖର କଥା, ଏସବୁ ଯେଉଁ ଦେଖନ୍ତୁ, ଏ କଂକ୍ରିଟ ଏବେ ନୂଆ ପଡ଼ିଛି। ଏ କଂକ୍ରିଟ କୋଉ ଭଳିଆ ରୋଡ ଲାଗିଛି ଆଉ ତାର ପରିସ୍ଥିତି କ'ଣ, ଏ ଆପେ ହାତରେ ଛାଡ଼ି ଯାଉଛି। ଇଏ ହେଲା ଇଏ ସୁବର୍ଣ୍ଣରେଖା ପ୍ରୋଜେକ୍ଟରେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ହେଉଛି, ଏ ଫାଟିକି ଆଁ କରିଛି, ହାତରେ ଖସି ଯାଉଛି। ଇଏ ଗୁଡ଼ି ସହ ରହୁଛି। ଇଏ କି ପରିସ୍ଥିତିରେ ଇଏ କଂକ୍ରିଟ ପଡ଼ିଛି, ତାହା ଅତ୍ୟନ୍ତ ଦୁଃଖଦାୟକ କଥା। ଆ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏପଟେ ଦେଖନ୍ତୁ, ଏପ୍ରୋଚ ରୋଡ ଯୋଉ ହେଇଛି, ଏପ୍ରୋଚ ରୋଡର କ'ଣ ଅବସ୍ଥା। ଏପଟେ ଖାଇଗଲାଣି, କମ୍ପାକ୍ସନ ହେଇନି। ଏଭଳିଆ ଯୋଉ ରଡ ହେଇଛି, ଇଏ କମ୍ପାକ୍ସନ ହେଇନି, ଇଏ ସବୁ ଖାଇକି ସଫା ହେଲାଣି। ନା ଇଏ ଟର୍ଫିଂ ହେଇଛି, ନା ଇଏ କମ୍ପାକ୍ସନ ହେଇଛି। ସେଟା ଦେଖ।
ଇଏ ଯୋଉ ଅବସ୍ଥା ଦେଖନ୍ତୁ, ଇଏ ଖାଇକି ପାଣି କିଛି ଅବସ୍ଥା ନାହିଁ। ଇଏ କେନାଲ ଦେଖନ୍ତୁ, ଇଏ କେନାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କେନାଲକୁ ଇନାଗୁରେସନ କରିଛନ୍ତି, ଏହାର ଅବସ୍ଥା ଦେଖନ୍ତୁ। ଏଠି ପାଣି ନାହିଁ, ପାଣି ବନ୍ଦ, କିନ୍ତୁ ଏ ଇନାଗୁରେସନ ହେଇଛି, ଏଥିରେ ପାଣି ଆସୁଛି ବୋଲି। ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି, ଏ ବିଧାୟକ ବନ୍ଧୁ ମଧ୍ୟ ଜାଣିନାହାନ୍ତି ଇଏ ଇନାଗୁରେସନ ହେଇଗଲା। ତେଣୁ ଦୁଃଖର କଥା ଦେଖନ୍ତୁ, ସେପଟେ ଘାସ କେମିତି କଣ ହେଇକି ଏ କେନାଲ ଭିତରେ ଘାସ ଅଛି। ସେପଟେ ଦେଖନ୍ତୁ ଘାସ ଅଛି। ଏଠି ବର୍ଷା ପାଣି ଟିକେ ଜମା ହେଇଛି। ସେପଟେ କେମିତି କେନାଲରେ, ଯୋଉ ବାଟୁ କେନାଲରେ ପାଣି ଆସିବ, ସେପଟେ କେମିତି ଘାସ ଅବସ୍ଥା ଅଛି, ଘାସ ବାହାରିକି ରହିଛି, ଘାସ ବଡ଼ ବଡ଼ ଗଛ ଘାସ ରହିଛି। ଇଏ କେନାଲ ବିଭିନ୍ନ ଜାଗାରେ ଫାଟିକି ଆଁ କଲାଣି। ନୂଆ ନୂଆ କେନାଲ ହେଇଛି, ଇଏ ଫାଟିକି କେମିତି ଆଁ କରିଛି। ଇଏ ଦେଖନ୍ତୁ, ଇଏ ପରିସ୍ଥିତି, ଇଏ ଯୋଉ ଅବସ୍ଥା ଦେଖନ୍ତୁ, ଇଏ ସବୁ ନୂଆ ହେଇଛି, ପାଣି ଆସିନି, ଫାଟିକି ଆଁ କରିଗଲାଣି। ଇଏ ହଉଛି କେନାଲର ଅବସ୍ଥା। ଦୁଃଖର କଥା, ଇଏ କେନାଲରେ ଯୋଉ ପରିମାଣରେ କୋଟି କୋଟି ଟଙ୍କାର ଖର୍ଚ୍ଚ ହଉଛି, ଆମେ ହିସାବ ନେଉଥିଲୁ। ଏଠି ଜନସାଧାରଣ କହୁଛନ୍ତି ଯୋଉ ଭଳିଆ ବେଡ୍ କଂକ୍ରିଟ ପଡ଼ିବା କଥା 6 ଇଞ୍ଚରେ, ତା 6 ଇଞ୍ଚ ନାହିଁ, 3 ଇଞ୍ଚରେ ମାତ୍ର ପଡ଼ିଛି। ମେଟାଲ ଖାଲି ବିଛେଇ ଦିଆହେଇଛି, ବାଲି ବିଛେଇ ଦିଆହେଇଛି, ତାକୁ ଗୁଳା ବି ହେଇନି ଠିକ ସେ, କୋଉଠି କାମ ହେଇନି ବୋଲି ସାଧାରଣ ଜନତା ଏଠି ଅବଜେକ୍ସନ କରୁଥିଲେ। ଆମେ ଯୋଉ ଟିମ୍ ଆସିଛୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ, ବିଧାୟକ, ସାଂସଦ, ବିଧାୟକ ଆଉ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆଉ ଜିଲ୍ଲା ପରିଷଦ ମାନେ ଏବଂ ସଭାପତି ମାନେ ଆସିଛୁ। ସେମାନଙ୍କ ପାଖରେ ଆଜି ଗାଁ ଲୋକ ଅଭିଯୋଗ କରୁଥିଲେ ଯେ ଏଠି ନିମ୍ନମାନର କାମ ସବୁ ଜାଗାରେ ସୁବର୍ଣ୍ଣରେଖା ପ୍ରୋଜେକ୍ଟରେ ହେଉଛି, ଯେଉଁଭଳି ଆଁ କରିକି ରହିଛି। ଏ ବି ତାର ଉଦାହରଣ, ନଗ୍ନ ଉଦାହରଣ ଆମେ ଦେଖିବାକୁ ପାଉଛୁ ସିଧା। ଯେଉଁଭଳି ଭାବରେ ଇଏ ଆଁ କରିଛି, ପୁରା ଫାଟିକି ଆଁ କରିଛି ଚାରିଆଡ଼େ। ଇଏ ନୂଆ କଂକ୍ରିଟ ହେଇଛି, ଏବେ କଂକ୍ରିଟ ହେଇଛି, ଏବେ କଂକ୍ରିଟ ଫାଟିଗଲା ପାଣି ଯାହାକୁ। ଏ ପ୍ରୋଜେକ୍ଟ ଆଗରୁ ଆପଣ ଦେଖିଲେ, ଆମେ ଦେଖାଉଥିଲୁ ସେଠି କେମିତି ପ୍ରୋଜେକ୍ଟ କମ୍ପ୍ଲିଟ ହେଇନି, ଖାଣ୍ଡିଆ ହେଇକି ଅଛି। ସେଠି ଯୋଉ ଫୁଲ ପାଣି ଆସିନାହିଁ କି ସମ୍ପୂର୍ଣ୍ଣ ହେଇନାହିଁ କି ବନା ଯାଇନାହିଁ, କିନ୍ତୁ ତାକୁ ଇନାଗୁରେସନ ଦେଖେଇ ପାଣି ଯାହାକୁ ଠୁପେ ମଧ୍ୟ ସୁବର୍ଣ୍ଣରେଖା ପାଣି ଏପଟେ ଠୁପେ ମଧ୍ୟ ଆସିନାହିଁ। ଏଇଟା ବେତନଟି ଡିଭିଜନର କଥା ଅଛି। ବେତନଟି ଏରିଆରେ ଠୁପେ ମଧ୍ୟ ଜାଗାରେ ଫାଟିକି ଆଁ କଲାଣି। ନିମ୍ନମାନର କାମ ହେଇଛି, ତାକୁ ତଦାରଖ ମଧ୍ୟ କରୁନାହାନ୍ତି। କୋଟି କୋଟି ଟଙ୍କା ଜାଲିଆତି ହେଉଛି, ବଡ଼ ବଡ଼ କାମ କରିକି ବଡ଼ ବଡ଼ ଠିକାଦାରକୁ ଦିଆହେଉଛି, ଯାହାଫଳରେ ସେମାନେ ପେଟି କଣ୍ଟ୍ରାକ୍ଟର କରିକି ଏ ଟଙ୍କାକୁ ଠକିକି ଖାଉଛନ୍ତି।
ବେତନଟିରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍।